କୁଆଡ଼େ ଯାଇଛନ୍ତି ଯେ ଏଯାଏ ଦେଖା ଦର୍ଶନ ନାହିଁ। ମେଘ ଅନ୍ଧାର ରାତି, ଟିକେ ଶୀଘ୍ର ଘରକୁ ଫେରି ଆସିଲେ ହୁଅନ୍ତାନି? ସବୁବେଳେ ଲେଟ୍ ଆସିବା ଏମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଆଜି ଆସନ୍ତୁ, ଆଜି ଆସନ୍ତୁ। ମୋର ଦିନ।
ଆସ ମା, ଭିତରକୁ ଆସ।
ମୁଁ ଯାହା କଥା କହୁନଥିଲି,
ମୁଁ ଯାହା କଥା କହୁନଥିଲି, ମୁଁ ଯାହା କଥା କହୁନଥିଲି ମା, ଇଏ ହେଲେ ଆମ ସେଇ ହୋମ ମିନିଷ୍ଟର ସପନି କାକା।
କୋଉଠି କହୁଛି?
ତମେ ଏତେ ରାତିରେ ଏଠି କାହିଁକି ଆସିଛ? ତମକୁ ଏଠି ଆସିବା ପାଇଁ ସାହସ ହେଲା କେମିତି?
ଝିଅଟା ସେମିତି ଆସିନି କାକା, ବିପଦରେ ପଡ଼ିଥିଲା, ମୁଁ ତାକୁ ସାଥିରେ ନେଇ ଆସିଛି।
ମୋ ବିନା ଅନୁମତିରେ ଆଣିବା ପାଇଁ ତମର ସାହସ ହେଲା କେମିତି? ତମେ କଣ ଭାବିଛ ଏଇଟା ଗୋଟେ ଧର୍ମଶାଳା? କାହାକୁ ନେଇ ତାକୁ ସାଙ୍ଗରେ ନେଇ ଆସିବ?
ସେଥିପାଇଁ ତ ମୁଁ ତମ ଅନୁମତି ମାଗୁଛି।
ତମେ ଏ ଘରେ ରହିବ,
ହଁ,
ତମକୁ ଏ ଘରର ନୀତି ନିୟମ ମାନି ଚଳିବାକୁ ପଡିବ। ତମକୁ ମୋର ନିର୍ଦ୍ଦେଶ,
ଆପଣ ହଉଛନ୍ତି ମୋ ବାପା ବୟସ।
ଆପଣ ହେଉଛନ୍ତି ବାପା ବୟସ ଆଉ ମୁଁ ବି ହେଉଛି ଆପଣଙ୍କ ଝିଅ ବୟସର। ବାପାଙ୍କ ଆଦେଶ ପିଲାମାନଙ୍କ ହେଉଛି ମହାପ୍ରସାଦ।
କିନ୍ତୁ ଗୋଟେ ସର୍ତ୍ତରେ ରହିବ। ତମେ ଏ ଘରର ସବୁ କାମ କିଛି କରିବନି।
ଦେଖିଲେ ତ ମା, କାକା ତମକୁ କେମିତି ଚମକେଇ ଦେଲେ।
ଆଚ୍ଛା ମା, ତମ ନାଁଟା?
ମୋ ନାଁ ହେଉଛି ମାନି।
ଏଇ ମାନି ନାଁଟା ବଦଳି ଦେଲେ ତମ ଭାଗ୍ୟ ପରିବର୍ତ୍ତନ ହେଇଯିବ। ଆଉ ତା ଛଡା ବାବୁ ଯେତେବେଳେ ତମକୁ ଖୁସିରେ ଘରକୁ ନେଇ ଆସିଛନ୍ତି, ଆଜି ଆମେ ତମକୁ ଡାକିବୁ ଖୁସି। ଆଉ ବାବୁ, ଆପଣ ତ ଆସିଲେ, ଆଉ ସାନ ବାବୁ ଗଲେ କୁଆଡେ?
ଶୁଭମ କଣ ଏପର୍ଯ୍ୟନ୍ତ ଘରକୁ ଆସିନି?
ନାଇଁ, ସାନ ବାବୁ କହିଲେ ଖାଇସାରି ଶୋଇପଡିବ, ମତେ ଅପେକ୍ଷା କରିବନି। ଆଉ ତାଙ୍କ ସାଙ୍ଗମାନଙ୍କର କଣ ଗେଟ୍ ଟୁ ଗେଟ୍ ହଉଛି।
ଏତେ ରାତି ହେଲାଣି ଫେରିନି? ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ସତ୍ୟପ୍ରକାଶ ପାଟଯୋଶୀ କହୁଛି। ହଁ, ସେଇଟା ମୋ ପୁଅ ଶୁଭମର। ଠିକ ଅଛି, ମୁଁ ଇମିଡ଼ିଏଟଲି ପହଞ୍ଚୁଛି।
କଣ ହେଇଛି ବାବୁ?
ଥାନାରୁ ଫୋନ୍ ଆସିଥିଲା କାକା, ମୋ ଶୁଭମର ବାଇକଟା ରାସ୍ତା ଉପରେ ପଡ଼ିଛି, ମାତ୍ର ଶୁଭମ ନାହିଁ। ତମେ ଥାଅ, ମୁଁ ଶୀଘ୍ର ଯାଇ ଥାନାରୁ ଆସୁଛି।
ଅସୁବିଧା କିଛି ବାବୁ, ଆପଣ ଏକଲା ଯିବେ? ଆପଣଙ୍କ ସାଥିରେ ମୁଁ ଯିବି।
କିନ୍ତୁ ଝିଅଟାକୁ ଏକା ଛାଡ଼ିକି କେମିତି ଯିବ?
ମୋର କିଛି ଅସୁବିଧା ହବନି।
ନାଇଁ, ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ଏପରି ମୋର କିଛି ଅସୁବିଧା ହବନି, ମୁଁ ଠିକ ଜାଗାରେ ପହଞ୍ଚି ଯାଇଛି।
ଠିକ ଅଛି।
ହଁ ମା, ହଉ ଆସୁଛି ରେ ମା।
ମା, ଆସୁଛୁ, ଆସ କାକା।
ହେ ଭଗବାନ, ଏସବୁ ତମର କି ପରୀକ୍ଷା ପ୍ରଭୁ? ମୋ ଘରେ ପାଦ ନ ଦଉଣୁ ଏ ଘର ଦୁର୍ଘଟଣା ଘଟିବାକୁ ଲାଗିଲା। ଯଦି ସତକୁ ସତ କାହାର କିଛି ହେଇଯାଏ, ତାହେଲେ ମତେ ସମସ୍ତେ କହିବେ ମୁଁ ହଉଛି ଗୋଟେ ଡାହାଣୀ ବୋଲି। ମତେ ଡାହାଣୀ ବୋଲି ସମସ୍ତେ କହିବେ। ବୋଧେ ବାବୁ ଆସିଗଲେ ବୋଧେ। ବାବୁ, ଛିଡ଼ା ହୁଅନ୍ତୁ, ମୁଁ ଯାଇ ସାଙ୍ଗେ ସାଙ୍ଗେ କବାଟଟା ଖୋଲି। ବାବୁ, ତମେ?
ଶୁଭମ ପାଟଯୋଶୀ।
ଶୁଭମ ପାଟଯୋଶୀ, ଏ ଘରର ସାନ ପୁଅ।
ତମେ ମଦ ପିଇଛ?
ତମେ ମଦ ପିଇଛ ତମେ?
ମୁଁ କେବେ ପିଏନି। ନା ନା, ସାଙ୍ଗମାନେ ବାଧ୍ୟ କରି ପିଆଇଲେ।
ମୁଁ କେବେ ପିଏ ନା। ଆଜି ଆମ ସାଙ୍ଗମାନଙ୍କର ଗେଟ୍ ଟୁଗେଦର, ସାଙ୍ଗମାନେ ବାଧ୍ୟ କଲେ। ନିଶାଟା ଅଧିକ ହେଇଯିବାରୁ ବାଇକଟା ରାସ୍ତା କଡ଼ରେ ପକେଇ ଚାଲି ଚାଲି ଆସୁଥିଲି। ବାଟରୁ ଜଣେ ସାଙ୍ଗ ତା କାର ଆଣି ଗେଟ୍ ପାଖରେ ଛାଡ଼ି ଦେଇଗଲା।
କିନ୍ତୁ ତମେ କିଏ?
କିନ୍ତୁ ତମେ କିଏ?
ମାନେ ମୁଁ।
ମାନେ ମୁଁ ବୁଝିଲି, ବୁଝିଲି, ବୁଝିଲି।
ରାତିର ଅନ୍ଧାର ଭିତରେ ଗରା
ରାତିର ଅନ୍ଧାରରେ ଗରାଖ ଖୋଜୁଥିବା ତମେ ଜଣେ ଦେହଜୀବୀ। ଦେହର ଭୋକ ମେଣ୍ଟେଇ ଟଙ୍କା ରୋଜଗାର କରିବା ତମର ପେସା। ଭୁଲରେ ଆମ ଘରକୁ ଚାଲି ଆସିଛ।
ନାଇଁ, କଥା ଠିକ ସେଇଆ ନୁହଁ ବାବୁ।
ଲାଜରେ କହୁଛି।
ଆରେ, ଏଥିରେ ଲାଜ।
ମୁଁ ବି ତମ ଭଳି ଜଣେ ନୀତିଦିନିଆ ଗରାଖ।
ବାବୁ, ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆସ। ଆଉ କେମିତି କହିଲେ ବୁଝିବ ମ? ଦେଖ, ଯେତେ ଚାହିଁବ ସେତେ ଦେବି। ଥରେ ଏ ମନ ଭିତରେ ଲାଗିଥିବା ନିଆଁଟାକୁ ଲିଭେଇ ଦିଅ। ଆସ।
ବାବୁ,
ଆଉ କଣ କଳିଯୁଗର ସତୀ?
ବାବୁ,
ଶଳା ରାତି ଅନ୍ଧାରେ ବୁଲି ବୁଲି ବେପାର କରିବେ, ଧରା ପଡ଼ିଲେ କହିବେ ମହାସତୀ ସାବିତ୍ରୀ।
ମୁଁ ଆପଣ ହାତରେ ବାବୁ, ଆପଣ କିଛି ଭୁଲ କରିଛନ୍ତି।
ଆବେ ଆ କହୁଛି, ଆବେ ଆ।
ଛାଡ଼ି ଦିଅନ୍ତୁ।
ମୋ ଦେହରେ କାମନାର ନିଆଁ ଲାଗିଛି ମାନେ ନଲିଭିଲା ପର୍ଯ୍ୟନ୍ତ ତତେ ଏଠୁ ମୁଁ ଛାଡୁନି।
ଏତିକି ବାସ୍ ଥାଉ, ଏତିକି ଥାଉ। ପ୍ରବଳ ଫଟୋ ହେଇଯାଇଛି, ଫଟୋ ଏଇନା ଡିଲିଟ୍ ମାରିବାକୁ ପଡ଼ିବ।